ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆମ ଦେଶର ବଣ ଜଙ୍ଗଲରେ ଅଁଳା ଗଛ ଦେଖିବାକୁ ମିଳେ। ଅଁଳାରେ ଅନେକ ଖାଦ୍ୟସାର ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ତ୍ରିଫଳା ଏବଂ ଚମନପ୍ରାସ ତିଆରିରେ ଏହାର ବ୍ୟବହାର କରାଯାଏ। ଆଜିକାଲି ବିଭିନ୍ନ ଦେଶରେ ଆୟୁର୍ବେଦ ଚିକିତ୍ସା ପ୍ରତି ଆଗ୍ରହ ପ୍ରକାଶ ପାଉଥିବାରୁ ଅଁଳାର ବଜାର ବଢ଼ିଗଲାଣି। ଆମ ରାଜ୍ୟରେ ବ୍ୟାବସାୟିକ ଭିତ୍ତିରେ ଏହି ଚାଷ କରାଯାଇପାରେ। ଏହି ଅଁଳା ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି ଚାଷ କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଆମର ଯେଉଁ ଅଁଳା ବୃକ୍ଷଟି ରହୁଛି, ତାର ବହୁତ ସାରା ମେଡ଼ିସିନାଲ ପ୍ରପର୍ଟି ଅଛି ଏବଂ ଦେଖିବେ କି ଆପଣଙ୍କର ବିଭିନ୍ନ ପ୍ରକାର ପୂଜା ପର୍ବ ହଉ ବା ଧର୍ମରେ ତାକୁ ବହୁତ ବିଶ୍ୱାସ କରାଯାଏ ଏବଂ ଅଁଳା ଗଛକୁ ମଧ୍ୟ ପୂଜା ମଧ୍ୟ କରାଯାଏ। ଏଇ ଯେଉଁ ଅଁଳା ଚାଷଟି ସାଧାରଣତଃ କେତେକାଂଶରେ ଆମର ଚାଷୀମାନେ ବହୁତ ପରିମାଣରେ କଲେଣି, ଯେମିତିକି ଆମ୍ବ ଚାଷକୁ ଚାଷୀମାନେ ଆପଣେଇଛନ୍ତି, ସେଇ ଭାବରେ ଅଁଳା ଚାଷ ମଧ୍ୟ କିଛି ପରିମାଣରେ ଚାଷୀମାନେ ଆପଣେଇଲେଣି। ଆପଣଙ୍କର ମୃତ୍ତିକାଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ଗିଡ଼ା ବାଲିଆ ଦୋରସା ମାଟି ହେବା ଦରକାର। ମଟାଳ ମାଟିରେ କେବେ ବି ଆପଣ ଅଁଳା ଚାଷ କରିବେ ନାହିଁ। ଦେଖିବେ କି ମାଟିଟି ଆପଣଙ୍କର ବାଲିଆ ମାଟି ହୋଇଥିବା ଦରକାର। ତାପରେ ଦେଖିବେ କି ମାଟିର ଅମ୍ଳତା ଯେଉଁ ରହୁଛି ଆପଣଙ୍କର, ସେଇଟା 8.5ରୁ 9.5 ଭିତରେ ରହିବା ଦରକାର। ଏବଂ ଯେଉଁ ଆମେ ଜଳବାୟୁ ଉପରୁ ଯଦି ଯିବା ବା ଆପଣ ତାପମାତ୍ରା ଯେଉଁଟା ରହୁଛି, ବାୟୁମଣ୍ଡଳ ତାପମାତ୍ରା ସାଧାରଣତଃ ଆପଣଙ୍କର 20ରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ଭିତରେ ରହିବା ଦରକାର, ଯେଉଁଟାକି ଅଁଳା ପାଇଁ ଭଲ ସ୍ୱାବଲମ୍ବୀ ହୋଇଥାଏ। କିସମ ଭିତରେ ଆମେ ଦେଖିବାକୁ ଗଲେ ଅଁଳାର ବିଭିନ୍ନ ପ୍ରକାରର କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର କାଞ୍ଚନ ବୋଲି ଗୋଟେ ଭଲ କିସମ ରହିଅଛି, କାଞ୍ଚନ, କୃଷ୍ଣ, ତାପରେ NS 4, NS 6, NS ଆପଣଙ୍କର 7 ଆଉ NS 8, ଏଇ କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି। ତାପରେ ସାଧାରଣତଃ ଆପଣଙ୍କର ଯେଉଁ ଅଁଳା ଚାଷ କରୁଛନ୍ତି, ତା ପାଇଁ ଆମକୁ ମଞ୍ଜି ଚୟନ କରିବାକୁ ପଡ଼ିବ ଏବଂ ଅଁଳାଟି ଯେଉଁ ରହୁଛି, ସାଧାରଣତଃ ଆପଣଙ୍କର ତିନୋଟି ପଦ୍ଧତିରେ ବଂଶ ବିସ୍ତାର କରିଥାଏ। ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା, ସେକେଣ୍ଡଟି ହେଉଛି ଆପଣଙ୍କର, ଗୋଟେ ହେଉଛି ଆଖି କଲମୀ, ଆଉ ଗୋଟେ ହେଉଛି ଆପଣଙ୍କର ପାର୍ଶ୍ୱ କଲମୀ, ଯେଉଁଟାକି କ୍ଲେଫ୍ଟ ଗ୍ରାଫ୍ଟିଂ ବା ସାଇଡ୍ ଗ୍ରାଫ୍ଟିଂ ବୋଲି ମଧ୍ୟ ଆମେ କହିଥାଉ। ତ ଏଇ ତିନୋଟି ପଦ୍ଧତିରେ କ'ଣ କରିବ ନା ଆପଣଙ୍କର ଅଁଳାଟି ବଂଶ ବିସ୍ତାର କରିଥାଏ। ମଞ୍ଜି ଦ୍ୱାରା ଅଁଳାଟି ଯେଉଁ ବଂଶ ବିସ୍ତାର କରିଥାଏ, ସେଟା ସାଧାରଣତଃ ଆପଣଙ୍କର ଦେଶୀ ଗଛ ସାବ୍ୟସ୍ତ ହୋଇଥାଏ। ତ ଦେଶୀ ଗଛ ଆମେ ଯଦି ଲଗାଉ, ସେଥିରୁ ଆମେ ଫଳ, ଉନ୍ନତମାନର ଫଳ, ଟିକେ ଅମଳ ଆମେ ପାଇପାରୁନା। ସେଥିପାଇଁ ଆମେ ଆଜିକାଲି କଲମୀକରଣ କରିକିନା ଯେଉଁ ଆପଣଙ୍କର ଅଁଳାରୁ ଆମେ ଅଧିକ ଉତ୍ପାଦନ ମଧ୍ୟ ପାଇପାରୁଛୁ ବା ତାର ପ୍ରଡକ୍ସନ ମଧ୍ୟ ଆମେ ଅଧିକା ପାଇପାରୁଛୁ। ତ ଆମକୁ କଲମୀ କରିବା ପାଇଁ କ'ଣ କ'ଣ ଦରକାର ହୋଇଥାଏ? ସାଧାରଣତଃ ଅଁଳା ଗଛଟି ଆପଣ ଯେଉଁ କଲମୀ କରିବେ, ଆପଣ ଯେଉଁ ମଞ୍ଜି କୁହାହେଲା, ମଞ୍ଜି ଦ୍ୱାରା ଫାଷ୍ଟ ଆପଣ ଦେଶୀ ଗଛଟିଏ ଉତାରିବେ। ତାପରେ ଆପଣଙ୍କର ଯେଉଁ ଆଗରୁ ଯେଉଁ ମା ଗଛଟି ଆପଣଙ୍କର ଯେଉଁଟାକି 6 ମାସରୁ ଗୋଟେ ବର୍ଷର ମା ଗଛଟି ହୋଇଯାଇଥିବ, ସେଥିରେ ଆମେ ସାଧାରଣତଃ ଏଇ ଯେଉଁ ଆଖି କଲମୀ ଯେଉଁ କୁହାହେଲା ବା ପାର୍ଶ୍ୱ କଲମୀ କୁହାହେଲା, ଏଟାକୁ ଆମେ ବହୁତ ପରିମାଣରେ କମର୍ସିଆଲି ଆମେ ଏଇଟା କରୁଛୁ। ତ ଆପଣଙ୍କର ଫାଷ୍ଟ ମଞ୍ଜିରୁ କ'ଣ କଲେ ନା ଆପଣ ଗଛ ଉତାରି ଦେଲେ ମଞ୍ଜିରୁ। ତାପରେ ଯେତେବେଳେ ଗଛଟି ହେଇସାରିଲା ପରେ ଆଉ ଗୋଟେ ଯେଉଁ ଆପଣଙ୍କର ମା ଗଛଟି ରହିଛି, ଯେଉଁଟାକି ଗୋଟେ ବର୍ଷର ହେଇଯାଇଛି, ସେଥିରୁ ଆମେ କ'ଣ କରିବା ନା ସିଅନ୍ କଲେକ୍ଟ କରିବା, ଯେଉଁଟାକି ତାର ମା ଗଛରୁ ଆମେ ଡାଳ ସିଲେକ୍ସନ କରିବା। ଏବଂ ଆଉ ଗୋଟେ ଗଛଟି ଯେଉଁ ଆପଣଙ୍କର ମଞ୍ଜିରୁ ଯେଉଁଟା ହେଇଥିଲା, ସେଇ ଗଛଟି ଆପଣଙ୍କର ରୁଟ୍ ଷ୍ଟକ୍ ବା ଯେଉଁଟା ଗଛର ଯେଉଁଟା ତଳ ଅଂଶଟି, ସେଇଟା ସେଇ ହିସାବରେ କାମ କରିବ। ତାପରେ କ'ଣ କରିବେ ନା ଆପଣ ଯେଉଁ ଗ୍ରାଫ୍ଟିଂ କରିବେ, ତାର ସାଇଡ୍ ପର୍ସନଟି ଯେଉଁ ଆପଣଙ୍କର ମଞ୍ଜି ଦ୍ୱାରା ଯେଉଁ ଗଛଟି ଆପଣ ଉତାରିଥିଲେ, ତାର ଅଗ୍ରଭାଗ ଟିକେ କାଟି ଦେଇକିନା ତାକୁ କ'ଣ କରିବେ ନା ସାଇଡ୍ ଗ୍ରାଫ୍ଟିଂ, ଗୋଟେ ଆପଣ ଗ୍ରାଫ୍ଟିଂ ନାଇଫ୍ ମିଳୁଛି, ସେ ଗ୍ରାଫ୍ଟିଂ ନାଇଫ୍ ସାହାଯ୍ୟରେ ଆପଣ ଟିକେ ଗୋଟେ କଟା ଅଂଶ ଦେବେ, ଯେଉଁଟାକି ଦେଖିବେ କି ଆପଣ ଯେଉଁ କଟା ଅଂଶଟି ଦେବେ, ସେଇଟା ଆପଣଙ୍କର ପୁରା ତୀକ୍ଷ୍ଣ ହୋଇଥିବା ଦରକାର ଏବଂ କଟା ଅଂଶରେ କିଛି ଏମିତି ଆପଣଙ୍କର ଖାବଡ଼ା ଅଂଶ ରହିବନି। ଯଦି ଆପଣଙ୍କର କଟା ଅଂଶରେ ଯଦି ଖାବଡ଼ା ହେଇଗଲା, ତାହେଲେ ଦେଖିବେ କି ଆପଣଙ୍କର ରୋଗ ପୋକଜନିତ ସମସ୍ୟା ଦେଖାଯିବ ଏବଂ ଆପଣଙ୍କର ଗଛଟି ଆଉ ତିଷ୍ଠିବ ନାହିଁ। ତ ଆପଣଙ୍କର ସେଇଟା ସାଇଡ୍ ଗ୍ରାଫ୍ଟିଂ, ସାଇଡ୍ କଟିଂ ଦେଇସାରିଲା ପରେ ଆପଣଙ୍କର ଯେଉଁ ମା ଗଛରୁ ଯେଉଁ ଆପଣ ସିଅନ୍ କଲେକ୍ସନ୍ କରିଥିଲେ, ମା ଗଛରୁ ଯେଉଁ ଡାଳ କଲେକ୍ସନ୍ କରିଥିଲେ, ସେ ମା ଗଛର ଡାଳଟି ସାଧାରଣତଃ ଆପଣଙ୍କର 20ରୁ 25 ସେଣ୍ଟିମିଟର ଭିତରେ ହେବା ଦରକାର। ଏବଂ ଆପଣଙ୍କର ଯେଉଁ ଆମେ ଯେଉଁ ରୁଟ୍ ଷ୍ଟକ୍ଟି ଯେଉଁଟାକି ଆମେ ମଞ୍ଜିରୁ କରିଥିଲୁ, ସେଇଟା ସାଧାରଣତଃ ଆପଣଙ୍କର 12 ସେଣ୍ଟିମିଟର ଭିତରେ ହେବା ଦରକାର। ତାପରେ କ'ଣ କରିବା ନା ଆମେ ସାଇଡ୍ କଟ୍ ଦେଇକିନା ତାକୁ କ'ଣ କରିବା, ଯେଉଁ ଆମର ଯେଉଁ ପଲିଥିନ୍ ମିଳୁଛି, ସେ ପଲିଥିନ୍ ସାହାଯ୍ୟରେ ଆମେ କ'ଣ କରିବା ନା ଟାଇଟ୍ କରିକିନା ସେ ଯେଉଁ କାଟିଥିଲେ ସେ ଜାଗାଟାକୁ କ'ଣ କରିବା ନା ବାନ୍ଧିଦେବା। ଆଉ ଦେଖିବେ କି ଆପଣ ଯେଉଁ ଜାଗାଟା ବାନ୍ଧୁଛନ୍ତି, ସେଥିରେ କିଛି ଏମିତି ଲୁଜ୍ ନ ରହିବ ବା ଟିକେ ହାଲକା ଜାଗା ଟିକେ ଯଦି ରହିଯାଉଛି, ସେଥିରେ କ'ଣ ହେବ ନା ଆପଣଙ୍କର ବାୟୁ ଚଳାଚଳ ହେଇକିନା ଆପଣଙ୍କର ଗଛରେ ପୁଣି ସେ ରୋଗପୋକ ପ୍ରାଦୁର୍ଭାବର ଦେଖାହେବାର ସମ୍ଭାବନା ଅଛି। ତ ଆପଣ ଯେଉଁ ପଲିଥିନ୍ଟା ବାନ୍ଧୁଛନ୍ତି, ସବୁବେଳେ ସେଇଟା ଏୟାର ଟାଇଟ୍ ବା ବହୁତ ଟାଇଟ୍ ହେବା ଦରକାର, ଢିଲା କେବେ ବି ବାନ୍ଧିବେ ନାହିଁ। ତ ଆପଣଙ୍କର ଗଛଟି ସେଟ୍ ହେଇଗଲା ପରେ ଆମେ ତାକୁ କ'ଣ କରିବା ନା ମୁଖ୍ୟ ଜମିରେ ନେଇ ଲଗେଇବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମକା ଆମ ରାଜ୍ୟରେ ଚାଷ ହେଉଥିବା ଏକ ଅର୍ଥକାରୀ ଫସଲ। ଏହା ଆମ ରାଜ୍ୟର ଅବିଭକ୍ତ କୋରାପୁଟ, ଗଞ୍ଜାମ ଓ କଳାହାଣ୍ଡି ଆଦି ଜିଲ୍ଲାମାନଙ୍କରେ ବ୍ୟାପକ ଭାବେ ଚାଷ କରାଯାଏ। ମକାରୁ ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ଓ ଉତ୍ତମ ଶିଶୁ ଖାଦ୍ୟ ପ୍ରସ୍ତୁତ ହୁଏ। ଅତଏବ ମକା ଚାଷ ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି ନିମନ୍ତେ ଯଥେଷ୍ଟ ସୁବିଧା ରହିଛି। ତେଣୁ ଏଠାରେ ଉନ୍ନତ ଚାଷ ପ୍ରଣାଳୀରେ ରବି ମକା ଚାଷ ବିଷୟରେ ଆଲୋଚନା କରିବା ଆସନ୍ତୁ।
ମକା ଏକ ଲାଭଜନକ ଫସଲ। ମକାକୁ ଉତ୍ତମ ଶିଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ, ମାଛ ଖାଦ୍ୟ, ଘୁଷୁରୀ ଖାଦ୍ୟ ହିସାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏ ରବି ଋତୁରେ ମକା ଚାଷ ପାଇଁ ଉତ୍କୃଷ୍ଟ ସମୟ ହେଉଛି ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରୁ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ଭିତରେ ବୁଣାବୁଣି କରିବା ଆବଶ୍ୟକ। ମକା ପାଇଁ ନିଗିଡ଼ା ଦୋରସା, ବାଲିଆ ଦୋରସା, ପଟୁ ଦୋରସା ମାଟି ଉତ୍ତମ ହୋଇଥାଏ। ମୃତ୍ତିକାର କ୍ଷାରାମ୍ଳତା 5.5ରୁ 7.5 ମଧ୍ୟରେ ରହିବା ଆବଶ୍ୟକ। ଶୀତଦିନିଆ ମକା ପାଇଁ ମାଟିରେ ଜଳଧାରଣ ଶକ୍ତି ଥିବା ଆବଶ୍ୟକ। କୃଷି ଅନୁସନ୍ଧାନ ସଂସ୍ଥା ଦ୍ୱାରା ବିକଶିତ ନୂଆ 7ଟି ବିହନ କିସମ ହେଲା JH 10655, NECH 117, HQPM 1, JC 2441, JKMH 1701, FH 3211, FQH 4567। ତାପରେ ଏଗୁଡ଼ିକ ହେଉଛି ICAR ଦ୍ୱାରା ବିକଶିତ ନୂତନ ମକା କିସମ। ଏମାନଙ୍କ ବ୍ୟତୀତ ବଜାରରେ ମାଇକୋ, ନିର୍ମଲ ଓ ଅନ୍ୟାନ୍ୟ କମ୍ପାନୀର ମଧ୍ୟ ଅଧିକ ଅମଳକ୍ଷମ ଏବଂ ହାଇବ୍ରିଡ଼ ମକା ବିହନ ଉପଲବ୍ଧ। ଏହି ଜାଗାରେ ମକା ଚାଷ କରାଯିବ, ପ୍ରଥମେ ତାକୁ 2-3 ଓଡ଼ ଗଭୀର ଚାଷ କରିବା ଆବଶ୍ୟକ ଏବଂ ମଇ ଦେଇ ସମତୁଲ କରିବା ଆବଶ୍ୟକ। ଯେଉଁଠି ଧବଳ ଭୃଙ୍ଗ ଓ ଉଇ ଲାଗିଥାନ୍ତି କିମ୍ବା ଲାଗିବାର ସମ୍ଭାବନା ଥାଏ, ସେହି ଜମିରେ ଏକର ପ୍ରତି 5 ଶତକଡ଼ା କ୍ଲୋରୋପାଇରିଫସ୍ ଗୁଣ୍ଡ 10 କିଗ୍ରା କିମ୍ବା ଜୈବିକ ହିସାବରେ ଉଇ ନିୟନ୍ତ୍ରଣ କରିବା ପାଇଁ ଚାହୁଁଥିଲେ ଏକର ପ୍ରତି 80 କେଜି ନିମ୍ବ ପିଡ଼ିଆ ଦେଇ ଶେଷ ଓଡ଼ ଚାଷ ସମୟରେ ମିଶାଇ ଦିଅନ୍ତୁ। ଏହା ସହିତ ଶେଷ ଓଡ଼ ଚାଷ ସମୟ ପୂର୍ବରୁ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଆବଶ୍ୟକ। ଏକର ପ୍ରତି ଆମର ଏଇ ଶଙ୍କର କିସମ ମକା ବିହନ 6 କିଗ୍ରା ଆବଶ୍ୟକ ହୋଇଥାଏ। ବିହନକୁ ଲଗାଇବା ପୂର୍ବରୁ ବିହନ ଜନିତ ରୋଗ ଓ ମୃତ୍ତିକା ଜନିତ ରୋଗରୁ ରକ୍ଷା କରିବା ପାଇଁ ବିହନ ବିଶୋଧନ କରିବା ଆବଶ୍ୟକ। ସେଥିପାଇଁ ଆମେ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2.5 ଗ୍ରାମ, 2ରୁ 2.5 ଗ୍ରାମ କାର୍ବନଡାଇଜିନ୍ ଗୋଲେଇ ବିହନକୁ ବିଶୋଧନ କରିପାରିବା। ଜୈବିକ ଉପାୟରେ ବିହନ ବିଶୋଧନ କରିବା ପାଇଁ ଚାହୁଁଥିଲେ ଟ୍ରାଇକୋଡର୍ମା ଦ୍ୱାରା ମଧ୍ୟ ବିହନ ବିଶୋଧନ କରାଯାଇପାରିବ। ମକା ଫସଲରେ ଏଜୋଟୋବେକ୍ଟର 400 ଗ୍ରାମ ଯୁକ୍ତ ଫସ୍ଫୋକଲଚର 400 ଗ୍ରାମ ବିହନ ସହିତ ଗୋଲେଇ ପ୍ରୟୋଗ କରାଯାଇପାରିବ। ଏହାଦ୍ୱାରା 1/4 ନାଇଟ୍ରୋଜେନ୍ ବା ଯବକ୍ଷାରଜାନ 80 ଭାଗ ଅଙ୍କୁରୋଦ୍ଗମ କ୍ଷମତା ଥିବା ମଞ୍ଜିକୁ ଆମେ ବିହନ ହିସାବରେ ବ୍ୟବହାର କରିପାରିବା। ବିହନକୁ ଛଟା ବୁଣା ନକରି ଧାଡ଼ି ବୁଣା କଲେ ଅଧିକ ଲାଭ ହୋଇଥାଏ ଏବଂ ଗଛ ସଂଖ୍ୟା ମଧ୍ୟ ଠିକ୍ ରହିଥାଏ। ତେଣୁ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ଦୂରତାରେ ଆମେ ମକାକୁ ଲଗାଇ ପାରିବା। ପ୍ରଥମେ ଆମେ ଗୋଜି ନଙ୍ଗଲରେ ସିଆର କରିବା। ସିଆରରେ ଆବଶ୍ୟକ ପରିମାଣର ରାସାୟନିକ ସାର ପ୍ରୟୋଗ କରିବା। ଏହାପରେ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ବ୍ୟବହାର କରିବା। ଏହାପରେ ବିହନ ପକାଇ ମାଟି ଘୋଡ଼େଇ ଦିଆଯାଇଥାଏ। ଆମେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ଦୂରତାରେ ଲଗାଇଲେ ଏକର ପ୍ରତି 33,334ଟି ଗଛ ରହିଥାଏ ଏବଂ ବର୍ଗମିଟର ପ୍ରତି 8ରୁ 9ଟି ଗଛ ରହିଥାଏ। ଶଙ୍କର କିସମ ମକା ପାଇଁ ଏକର ପ୍ରତି 48 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ତନ୍ମଧ୍ୟରୁ 50% ଯବକ୍ଷାରଜାନ, ସମ୍ପୂର୍ଣ୍ଣ ଫସ୍ଫରସ୍ ଓ ସମ୍ପୂର୍ଣ୍ଣ ପଟାସକୁ ମୂଳ ସାର ହିସାବରେ ବ୍ୟବହାର କରାଯାଇଥାଏ। ଏଥିପାଇଁ 12 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ। ଏହା ପାଇବା ପାଇଁ ଆମେ ୟୁରିଆ 26 କିଗ୍ରା ଯୋଗ ସିଙ୍ଗିଲ୍ ସୁପର ଫସ୍ଫେଟ୍ 150 କିଗ୍ରା ଯୁକ୍ତ MOP ବା ମ୍ୟୁରେଟ୍ ଅଫ୍ ପଟାସ 33 କେଜି ପ୍ରୟୋଗ କରିବା ଆବଶ୍ୟକ, କିମ୍ବା DAP ପ୍ରୟୋଗ କରୁଥିଲେ DAP 52 KG ଯୁକ୍ତ ୟୁରିଆ 4 କେଜି ଯୁକ୍ତ MOP 33 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ। ସେହିପରି 10-26-26 ସାର ପ୍ରୟୋଗ କରୁଥିଲେ 77 କେଜି ଯୋଗ ୟୁରିଆ 9 କିଗ୍ରା ଯୁକ୍ତ ସିଙ୍ଗଲ ସୁପର ଫସଫେଟ୍ 25 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ। କିମ୍ବା 20-20-0-13 ସାର ୟୁଜ୍ କରୁଥିଲେ 60 କିଗ୍ରା ଯୁକ୍ତ SSP 75 କିଗ୍ରା ଯୁକ୍ତ MOP 33 କିଗ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ, କମ୍ ପ୍ରୟୋଗ କରିବାକୁ ପଡ଼ିଥାଏ। ସେହିପରି ଜିଙ୍କ ସଲଫେଟ୍ ଏକର ପ୍ରତି 10 କେଜି ଆମେ ଶେଷ ଚାଷ ସମୟରେ ବ୍ୟବହାର କରିପାରିବା। ଏବେ ବଜାରରେ ଇଫକୋର ଜିଙ୍କ ସଲଫେଟ୍ ମନୋହାଇଡ୍ରେଟ୍ ମିଳୁଛି, ଯେଉଁଥିରେ କି 33% ଜିଙ୍କ ଓ 15% ସଲଫର ରହିଛି। ମକା ଫସଲରେ ସୁଆଁ, ଦୁବ, ମୁଥା ଆଦି ଘାସ ଦେଖାଯାଇଥାଏ। ଏ ଘାସକୁ ଆମେ ବୁଣିବାର 21 ଦିନ ମଧ୍ୟରେ କୋଡ଼ା ଖସା, ଘାସ ବାଛି କୋଡ଼ା ଖସା କରି ମାଟି ଟେକିଦେବା ଆବଶ୍ୟକ। କିନ୍ତୁ ଠିକ୍ ସମୟରେ ମୂଲିଆ କୃଷି ଶ୍ରମିକ ମିଳୁନଥିଲେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ଘାସକୁ ନିୟନ୍ତ୍ରଣ କରିପାରିବା। ମକାରେ ଆଟ୍ରାଜିନ୍ 50% WP 800 ଗ୍ରାମ ପ୍ରତି ଏକର ବିହନ ବୁଣାର 2ରୁ 4 ଦିନ ମଧ୍ୟରେ ପ୍ରୟୋଗ କରାଯିବା ଆବଶ୍ୟକ। କିମ୍ବା ଆଲାକ୍ଲୋର 50% EC 800 millilitre acre ପ୍ରତି ବିହନ ବୁଣାର 2ରୁ 4 ଦିନ ମଧ୍ୟରେ ପ୍ରୟୋଗ କରିବା ଆବଶ୍ୟକ। କିମ୍ବା ପେଣ୍ଡିମେଥାଲିନ୍ 30% EC acre ପ୍ରତି 1 ଲିଟର ବୁଣାର ଦ୍ୱିତୀୟରୁ ଚତୁର୍ଥ ଦିନ ମଧ୍ୟରେ ପ୍ରୟୋଗ କରାଯାଇପାରିବ। ମକାରେ 50ରୁ 60 ଏକର ସେଣ୍ଟିମିଟର ଜଳସେଚନର ଆବଶ୍ୟକତା ପଡ଼ିଥାଏ। ତେଣୁ ଜମିର ବତର ଦେଖି ମକା ଫସଲରେ ଆମେ ଜଳସେଚନ କରିପାରିବା। ମକା ଫସଲରେ ମିଶ୍ରିତ ଫସଲ ଭାବରେ ଚିନାବାଦାମ, ମୁଗ, ବିରି, ଭେଣ୍ଡି, ମୂଳା, କାକୁଡ଼ି ଇତ୍ୟାଦିକୁ ମଧ୍ୟ ଚାଷ କରାଯାଇପାରିବ। ମକା ସହିତ ମୁଗ ବିରି 2:2 ଧାଡ଼ିରେ, ଅର୍ଥାତ୍ 2 ଧାଡ଼ି ମକା ପରେ 2 ଧାଡ଼ି ମୁଗ ବିରି ମଧ୍ୟ ଚାଷ କରାଯାଇପାରିବ। ମକାର ହାଇବ୍ରିଡ୍ କିସମ ବା ଶଙ୍କର କିସମ ବଜାରରେ ବିଭିନ୍ନ କମ୍ପାନୀ ଦ୍ୱାରା ଉପଲବ୍ଧ ହେଉଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଲା କଦଳୀ। ଉଭୟ ଫଳ ଏବଂ ପନିପରିବା ଭାବରେ ବ୍ୟବହାର ହେଉଥିବା ଏହି କଦଳୀ ପ୍ରାୟତଃ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଯେ କଦଳୀ ଫସଲର ସବୁଠାରୁ ବଡ଼ ଶତ୍ରୁ ହେଲା କେତେକ ପ୍ରକାର ମାରାତ୍ମକ ରୋଗ ଓ ପୋକ। ଏହି ଫସଲରେ ଦେଖାଯାଉଥିବା ଗୋଟିଏ ପ୍ରମୁଖ ରୋଗ ହେଲା ବାହୁଙ୍ଗା ପତ୍ର ଦାଗ। ଏହି ରୋଗର ପ୍ରତିକାର କିପରି କରାଯାଏ ସେହି ବିଷୟରେ OUAT ପ୍ରାଧ୍ୟାପକ ବିପିନ କୁମାର ପ୍ରଧାନ କ'ଣ ସବୁ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ଆଜି ଆମେ ଆଲୋଚନା କରିବା କଦଳୀ ଫସଲରେ ଲାଗୁଥିବା ଏକ ପ୍ରମୁଖ ରୋଗ ଭଙ୍ଗୁର ପତ୍ରଦାଗ ରୋଗ ବିଷୟରେ। ଭଙ୍ଗୁର ପତ୍ରଦାଗ ରୋଗ ଦ୍ୱାରା ଆକ୍ରାନ୍ତ ଫଳଗୁଡ଼ିକର ଭାରି ବିବର୍ଣ୍ଣିଆ ଦେଖାଯାଆନ୍ତି ଏବଂ ଏହାର ବଜାର ଚାହିଦା ବହୁତ କମିଯାଏ। ଏହାର ଲକ୍ଷଣ ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ଫଳ ଓ ପତ୍ରରେ ଏହି ଦାଗ ଗୁଡ଼ିକ ହାତକୁ ଖଦଖଦଡ଼ିଆ ବାଲି କାଗଜ ଭଳି ଅନୁଭୂତ ହେବ। ବଡ଼ ଓ ଛୋଟ ଦାଗ ଗୁଡ଼ିକ ମିଶି ବାଦାମୀରୁ କଳା ରଙ୍ଗକୁ ରୂପାନ୍ତରିତ ହେବ। ଦାଗ ଗୁଡ଼ିକ ମିଶିଯାଇ ଲମ୍ବା ଲମ୍ବା ପଟି ଆକାରର ଧାରଣ କରିବ ଏବଂ ଯଦି ଫଳ ଉପରେ ଏହା ଦେଖାଯାଏ, ତାହେଲେ ଫଳଗୁଡ଼ିକ ଭାରି ବିବର୍ଣ୍ଣିଆ ଦେଖାଯିବ ଏବଂ ଏହାର ବଜାର ଚାହିଦା ବହୁ ପରିମାଣରେ କମିଯିବ। କିନ୍ତୁ ଦେଖାଯାଇଛି ଯେ ଏହା ଫଳ ଉପରେ ଦାଗ ହେଉଥିଲେ ମଧ୍ୟ ଫଳର ଭିତର ଅଂଶକୁ ଏହା ସଂକ୍ରମିତ କରିପାରେ ନାହିଁ। ସାଧାରଣତଃ ଦେଖାଯାଇଛି ଏହି ରୋଗ ବର୍ଷା ଦିନେ ଅତ୍ୟଧିକ ପରିମାଣରେ ବ୍ୟାପିଥାଏ ଏବଂ ଯେତେବେଳେ ଜଳବାୟୁର ଆର୍ଦ୍ରତା 90 ଭାଗରୁ ଅଧିକ ଥାଏ ଏବଂ ତାପମାତ୍ରା 21 ଡିଗ୍ରୀରୁ ଅଧିକ ଥିବ, ସେ ସମୟରେ ଏହି ରୋଗ ଅତ୍ୟଧିକ ପରିମାଣରେ ବ୍ୟାପିବ। ଦେଖାଯାଇଛି ଯେ ଯେଉଁ କ୍ଷେତ ଗୁଡ଼ିକ ଅତ୍ୟନ୍ତ ଗହଳିଆ ଭାବରେ ଉଠିଥାଏ ବା ଗଛର ଦୂରତ୍ୱ କମ୍ ଥାଏ, କ୍ଷେତ ମଧ୍ୟରେ ସୂର୍ଯ୍ୟାଲୋକ ପର୍ଯ୍ୟାପ୍ତ ପରିମାଣରେ ପ୍ରବେଶ କରିପାରୁନଥାଏ, ସେସବୁ ଜାଗାରେ ଏ ରୋଗର ପ୍ରାଦୁର୍ଭାବ ଟିକେ ଅଧିକା। ଦେଖିବା, ଶୁଖିଲା ପତ୍ର ଗୁଡ଼ିକ ଗଛର କାଟି ଆମେ ସଫା କରିଦେବା, ଗଛର ମୂଳକୁ ସବୁବେଳେ ସଫା ରଖିବା, ଜଳସେଚନ ନିୟନ୍ତ୍ରିତ ଭାବରେ ଦେବା ଏବଂ ଆବଶ୍ୟକତା ସ୍ଥଳେ ହିଁ ଜଳସେଚନ ଦେବା, ଅତ୍ୟଧିକ ଜଳସେଚନ କରିବା ନାହିଁ। ଜମିରୁ ଅତ୍ୟଧିକ ଜଳ ନିଷ୍କାସନର ବ୍ୟବସ୍ଥା ନିହାତି କରିବା ଦରକାର, ଯଦ୍ୱାରା ଏହି ରୋଗର ପ୍ରାଦୁର୍ଭାବ ଆମେ କିଛି ମାତ୍ରାରେ କମେଇ ଦେଇପାରିବା। ଏହି ରୋଗକୁ ପରିଚାଳନା କରିବା ନିହାତି ଆବଶ୍ୟକ। ଏହା ଏକ କବକ ଜାତୀୟ ରୋଗ। ଏହା ଲାଗିଲେ ଯଦି ଆମେ ପ୍ରାଥମିକ ଅବସ୍ଥାରେ ଦେଖୁଛେ ପତ୍ରରେ ଏହି ଦାଗ ଗୁଡ଼ିକ ଦେଖାଯାଏ, ଯଦି ଦେଖିଲେ ତାହେଲେ ଗଛକୁ ଆମେ ସେ ପତ୍ର ଗୁଡ଼ିକୁ କାଟି ସଫା କରିଦେବା, ଜମିକୁ ଘାସମୁକ୍ତ ରଖିବା। ସୂର୍ଯ୍ୟାଲୋକ ଯେମିତି ପର୍ଯ୍ୟାପ୍ତ ପରିମାଣରେ ଗଛ ମଧ୍ୟରେ ବା କ୍ଷେତ ମଧ୍ୟରେ ପ୍ରବେଶ କରିପାରିବ ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ଆମେ ସେ ପତ୍ର ଗୁଡ଼ିକ, ସଂକ୍ରମିତ ପତ୍ର ଗୁଡ଼ିକ କାଟୁଛେ, ତାକୁ ଆମେ ପୋଡ଼ିଦେବା ବା ବାହାରେ କେଉଁଠି ନେଇକି ତାକୁ ପୋତିଦେବା ଭଲ। ପତ୍ର ତଥା ଫଳରେ ଏହି ରୋଗ ଦେଖାଗଲେ ଆମକୁ ଏହାର ପ୍ରତିଷେଧକ ଭାବରେ କିଛି କବକନାଶୀ ବ୍ୟବହାର କରିବାକୁ ପଡ଼ିବ, ଯଥା ମାନକୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ବା ବେନୋମିଲ୍ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ବା କପର ଅକ୍ସିକ୍ଲୋରାଇଡ୍ 3 ଗ୍ରାମ ପ୍ରତି ଲିଟର ପାଣିରେ ବା କ୍ଲୋରୋଥାଲୋନିଲ୍ 2 ଗ୍ରାମ ପ୍ରତି ଲିଟର ପାଣିରେ ବା କାର୍ବୋଣ୍ଡାଜିମ୍ ଯୁକ୍ତ ମାନକୋଜେବ୍ 2 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରି ଏହି ରୋଗକୁ ଦମନ କରିପାରିବା। ପ୍ଲାଷ୍ଟିକ ବ୍ୟାଗ୍ ବା ଯଦି ଆମେ କାନ୍ଧିକୁ ଆଚ୍ଛାଦନ କରିପାରିବା ଗୋଟେ ପ୍ଲାଷ୍ଟିକ ବ୍ୟାଗ୍ ଦ୍ୱାରା ବା ମୁଣି ଦ୍ୱାରା, ତାହେଲେ ଏହି ରୋଗର ପ୍ରାଦୁର୍ଭାବ ବହୁତ ମାତ୍ରାରେ କମିଯିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମର ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଗ୍ରାମର ଚାଷୀ ନମିତା ପାଢ଼ୀ ସେ ଧିଙ୍ଗରି ଛତୁ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଶୀତ ଦିନେ ଆମର ଚାଷୀମାନେ ଜାଣିଛନ୍ତି ଯେ ଧିଙ୍ଗିରି ଛତୁ ଆମେ ଚାଷ କରୁ। ଦୁଇ ପ୍ରକାର ଛତୁ ଆମେ ଚାଷ କରିଥାଉ ଓଡ଼ିଶାର ଜଳବାୟୁରେ। ଆମର ଗୋଟେ ଧିଙ୍ଗିରି ଛତୁ ଆଉ ଗୋଟେ ହେଲା ପାଳ ଛତୁ। ତ ପାଳ ଛତୁ ଚାଷ ଆମେ ବର୍ଷା ଦିନରେ କରିଥାଉ ଏବଂ ମାର୍ଚ୍ଚରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ଚାଷ କରିଥାଉ। ଏବଂ ଧିଙ୍ଗିରି ଛତୁ ଚାଷ ଆମେ ଅକ୍ଟୋବରରୁ ଆରମ୍ଭ କରିକିରି ଫେବୃଆରୀ ପର୍ଯ୍ୟନ୍ତ ଏହି ଚାଷ ହୋଇଥାଏ। ତେଣୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ସେ ଧିଙ୍ଗିରି ଚାଷ ଆରମ୍ଭ କରିଥିଲେ, ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିବା ଫଳରେ ତାଙ୍କର ଯେଉଁ କିଛିଟା ବେଡ଼୍ ପକାଇଥିଲେ ସେ ବେଡ଼୍ ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରଥମେ ଜାଣିବାକୁ ପଡ଼ିବ ଆମକୁ ଧିଙ୍ଗିରି ଛତୁ ଚାଷଟା ଆମେ କିପରି କରିବା। ଯଦି ଆମେ ସାଇଣ୍ଟିଫିକ୍ we ବା ବୈଜ୍ଞାନିକ ପରାମର୍ଶ ନେଇକରି ବା ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି ଯଦି ଆମେ ଧିଙ୍ଗିରି ଛତୁ ଚାଷ କରିବା, ନିଶ୍ଚିନ୍ତ ଭାବରେ ଆମେ ଅଧିକା ଉତ୍ପାଦନ କରିପାରିବା। ଆମର ଯେଉଁ ବେଡ଼୍ ନଷ୍ଟ ହୋଇଯାଉଛି ସେ ପ୍ରକାର ସମସ୍ୟା ରହିବନି। ତେଣୁ ଧିଙ୍ଗିରି ଛତୁ ଚାଷ ସାଧାରଣତଃ ଆମର ଏଇ ଯେଉଁ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ ଏବଂ ଏଇଟା ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଚାଷ କରାଯାଇଥାଏ। ଆକ୍ଚୁଆଲି ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ 20ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର ଯଦି ରହେ ତାହେଲେ ଏଇ ଛତୁଟି ଭଲ ଫଳେ, ତାର ଅପ୍ଟିମମ୍ ଟେମ୍ପରେଚର। ତେଣୁ ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ କ'ଣ କ'ଣ ସବୁ ଉପାଦାନ ଦରକାର, ଏଇସବୁ ଜିନିଷକୁ ନେଇକରି ହିଁ ଆମେ ଏଇ ଚାଷ କରିବା। ପ୍ରଥମତଃ ଛତୁ ଚାଷ ପାଇଁ ନଡ଼ା ହିଁ ଆବଶ୍ୟକ। ତେଣୁ ନଡ଼ା ପାଇଁ ଗୋଟେ ଯଦି ବେଡ଼୍ ଧିଙ୍ଗିରି ଛତୁ ଚାଷ କରିବା, ମିନିମମ୍ ଆମେ 2 କେଜି ନଡ଼ା ଦରକାର ହେଇଥାଏ। ତାପରେ ଗୋଟେ ମଞ୍ଜି, ଯେଉଁ ମଞ୍ଜିର ମିନିମମ୍ ଅତି କମ୍ରେ 200 ଗ୍ରାମ ଆମେ ମଞ୍ଜି ନେବା। ତା ଛଡ଼ା ଆମର ଗୋଟେ ପଲିଥିନ୍ ଦରକାର ହେଉଛି, ଗୋଟେ ନଡ଼ା କଟା ଯନ୍ତ୍ର, ଆମେ ଯେଉଁ ଛୋଟ ଛୋଟ ଯେଉଁ ଭୁସି କଟାଏ, ଭୁସି କଟା ବାଗିଆ ଗୋଟେ ନଡ଼ା କଟା ଯନ୍ତ୍ର। ତେଣୁ ପ୍ରଥମେ ଆମେ ଯେଉଁ ନଡ଼ା ନେଲେ ତାକୁ ଭଲ ଭାବରେ ତାକୁ କାଟିଦେବା ଛୋଟ ଛୋଟ ପିସ୍ କରି, ସେ ବା 1ରୁ 2 ଇଞ୍ଚ ଆମେ ଲମ୍ବାର ସେ ନଡ଼ା ସବୁ କାଟିଦେବା। କାଟି ସାରିଲା ପରେ ତାକୁ ନେଇକରି ଗୋଟେ ପଲିଥିନ୍ ବସ୍ତାରେ ପୂରେଇବା। ପୂରେଇକିରି ତାକୁ ଭଲ ଭାବରେ ମୁହଁ ବାନ୍ଧି ଦେଇକିରି ତାକୁ ଗୋଟେ ଜାଗାରେ ବତୁରେଇବା। ସଫା ପାଣିରେ ଆମେ ଯଦି ସବୁବେଳେ ବତୁରେଇବା କିମ୍ବା କୁଣ୍ଡରେ ଯଦି ଆମେ ବତୁରେଇବା ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅମଳ ଅଧିକା ହେଇଥାଏ। ଏବଂ ଏ ଯେମିତି ଆମର ଚାଷୀ ଭାଇ ଦେଖାଉଛନ୍ତି ଯେଉଁ ପ୍ରକାରର ଗ୍ରୀନ୍ ଗ୍ରୀନ୍ ବା ସବୁଜ ହେଇଯାଇଛି ଆମର ଛତୁ ବେଡ଼୍ଟି, ସେଇ ପ୍ରକାର କଣ୍ଟାମିନେସନ୍ ଆସିଥାଏ। ତେଣୁ ସଫା ପାଣିରେ ଆମେ ସବୁବେଳେ ଆମର ନଡ଼ାକୁ ବତୁରେଇବା ଦରକାର। ତେଣୁ ଯଦି ଆମେ ସନ୍ଧ୍ୟାବେଳେ ବତୁରେଇବା ତାହେଲେ ଭୋରୁ ଭୋରୁ ଆମେ କାଢ଼ିଦେବା, କାଢ଼ିକିରି ତାକୁ ଡେରିଦେବା, ତା ଦେହରୁ ପାଣି ନିଗିଡ଼ି ଯିବ। ନିଗିଡ଼ିବାର ଘଣ୍ଟେ ପରେ ଆମେ ଯଦି ସେଇ ଯେଉଁ ଅଖା ମଧ୍ୟରେ ଆମେ ଯଦି ଗରମ ପାଣି କରିକିରି ତା ଦେହରେ ଢାଳିଦେବା ତାହେଲେ ବିଭିନ୍ନ ପ୍ରକାର ଅପକାରୀ ଫିମ୍ପି ଯେଉଁ ଥିବେ ସେଗୁଡ଼ା ସବୁ ନଷ୍ଟ ହେଇଯିବେ ଏବଂ କଣ୍ଟାମିନେସନ୍ ଆଉ ହେବାର ଚାନ୍ସ କମ୍ ଥାଏ। ଏବଂ ତାକୁ ନେଇକରି ଗୋଟେ ଚଟାଣରେ ପଲିଥିନ୍ ଉପରେ ଭଲ ଭାବରେ ଖେଳେଇଦେବା। ଖେଳେଇ ଦେଇ ସାରିଲା ପରେ ତା ଦେହରୁ ଆସ୍ତେ ଆସ୍ତେ ଆମେ ଦେଖିବା ପବନ ବାଜିକିରି, ଖରାରେ ଆପଣ କେବେ ଶୁଖେଇବେନି, ତେଣୁ ଛାଇରେ ସବୁବେଳେ ଆମେ ଶୁଖେଇବା ଏବଂ ତା ଦେହରୁ ପବନ ବାଜିକିରି ଜଳୀୟ ଅଂଶ କମିଯିବ। ଯେତେବେଳେ ଆମର 65 ଭାଗ ଜଳୀୟ ଅଂଶ, ଅର୍ଥାତ୍ ଜାଣିବାକୁ ହେଲେ ଆମକୁ ଯେ ଯେତେବେଳେ ହାତ ପାପୁଲି ଓଦା ଲାଗୁଥିବ ଏବଂ ଚୁପୁଡ଼ିଲେ ନଡ଼ାକୁ ପାଣି ବାହାରୁନଥିବ, ସେଇ ଅବସ୍ଥାରେ ହିଁ ଆପଣ ଯଦି ଛତୁ ବେଡ଼୍ ପକାଇବେ, ନିଶ୍ଚିନ୍ତ ଭାବରେ ବହୁ ଭଲ ଛତୁ ଫଳିବ। ବର୍ତ୍ତମାନ ପଲିଥିନ୍ଙ୍କର ଗୋଟେ ଯେଉଁ ଦୁଇ ପଟ ଫାଙ୍କା ଥିବା ପଲିଥିନ୍ ଆଜିକାଲି ବଜାରରେ ମିଳୁଛି ଧିଙ୍ଗିରି ଛତୁ ଚାଷ ପାଇଁ, ସେଇ ଯେଉଁ ପଲିଥିନ୍ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେ ପଲିଥିନ୍ର ତଳ ମୁହଁକୁ ଆପଣ ବାନ୍ଧିଦେବେ, ବାନ୍ଧିକିରି ତା ଦେହରେ ନଡ଼ା ପୁରେଇବେ। ତେଣୁ ଗୋଟେ ନଡ଼ା ପ୍ରାୟ 6 ଇଞ୍ଚ ବଳର ଆମେ ଯଦି ନଡ଼ା ଗୋଟେ ଲେୟାର ଦେବା ଏବଂ ଆମର ଯେଉଁ ମଞ୍ଜି ରଖିଥିବା 200 ଗ୍ରାମ ତାକୁ 4 ଭାଗରେ ବିଭକ୍ତ କରିଦେବା। ପ୍ରଥମ ଭାଗ ମଞ୍ଜିକୁ ପ୍ରଥମ ଲେୟାରରେ ଦେବା ଏବଂ ତାପରେ ଆଉ ଗୋଟେ ଲେୟାର ପୁଣି ଆମେ ନଡ଼ା ଏବଂ ତା ମଧ୍ୟରେ ପୁଣି ସେଇ ଆଉ ଗୋଟେ ଭାଗ ନେଇକରି ମଞ୍ଜି ଦେବା ଏବଂ ଥାର୍ଡ଼ ଲେୟାର ବା ଏଇଟା ହେଉଛି ଶେଷ ଲେୟାର, ତା ଉପରେ ଆମେ 2 ଭାଗ ମଞ୍ଜି ଯେଉଁ ଥିବ ତାକୁ ସମ୍ପୂର୍ଣ୍ଣ ଭାବରେ ଚାରିପଟେ ଦେଇଦେବା, ଚାରିପଟେ ଏବଂ ମଝି ଅଂଶ ଦେଇଦେବା ଏବଂ ତା ଉପରେ ଗୋଟେ ପତଳା 2 ଇଞ୍ଚ ବଳର ଗୋଟେ ପତଳା ଆବରଣ ଦେଇଦେବା ନଡ଼ାର ଏବଂ ତାକୁ କରିକିରି ଉପର ପଲିଥିନ୍କୁ ଭଲ ଭାବରେ ବାନ୍ଧି ଦେଇକିରି ଯଦି ଆମେ ତା ଚାରିପଟେ ଯେଉଁ ବେଡ଼୍ର ପଲିଥିନ୍ ବ୍ୟାଗ୍ ସୃଷ୍ଟି ହେଲା, ଆମେ ଯେଉଁ ପଲିଥିନ୍ ବ୍ୟାଗ୍କୁ ଏ ଯେଉଁ ଆମର ଛୋଟ କାଠି କିମ୍ବା ଆପଣଙ୍କର ଯେଉଁ ରହିଛି ଡଟ୍ ପେନ୍, ତା ସାହାଯ୍ୟରେ 15-20ଟା କଣା ଆମେ ଯଦି ଛୋଟ ଛୋଟ ହୋଲ୍ କରିଦେବା, ତାହେଲେ ତା ଦେହରେ ଯେଉଁ ଜଳୀୟ ଅଂଶ ଥିବ ଆଉ ସେସବୁ ବାହାରି ଆସିବ ଏବଂ ବେଡ଼୍ ଭିତରକୁ ବା ବ୍ୟାଗ୍ ଭିତରକୁ ଆମର ପବନ ଚଳାଚଳ ଠିକ୍ ଭାବରେ କରିବ ଏବଂ କଣ୍ଟାମିନେସନ୍ କମ୍ ହେବ। ତାକୁ କରିକିରି ଆମେ ଯଦି ତାକୁ ରଖିଦେବା ଗୋଟେ ଛାଇ ଜାଗାରେ, ଯଦି ଆପଣ ଓପନଲି କରୁଛନ୍ତି ତାହେଲେ ଆପଣ ଏ ପଲିଥିନ୍ ଯେଉଁ ସେଡ଼ନେଟ୍ ବ୍ୟବହାର କରିକିରି ଉପରେ ସେଡ଼ନେଟ୍ ଲଗେଇ ପାରିବେ କିମ୍ବା ଛାମୁଡ଼ିଆ କରିକିରି ପାତ୍ର ମଧ୍ୟ ରଖି ପାରିବେ। କିନ୍ତୁ ଏମିତି ରଖିଲେ ଆପଣଙ୍କର 7-8 ଦିନ ବେଳକୁ ଆପଣ ଦେଖିବେ ଯେମିତି ଧଳା ପୁରା ସମ୍ପୂର୍ଣ୍ଣ ମାଡ଼ିଯିବ, 11-12 ଦିନ ବେଳକୁ ପିନ୍ ଆସିଯିବ ବା ଯେଉଁ କଢ଼ ଛୋଟ ଛୋଟ ପିନ୍ ହେଡ଼୍ ଷ୍ଟେଜ୍ ଆସିଯିବ ଏବଂ 13-14 ଦିନ ବେଳକୁ ଆମର 15 ଦିନ ବେଳକୁ ଆମେ ଦେଖିବା କଢ଼ ସବୁ ବାହାରିବ। ଯେତେବେଳେ ପଲିଥିନ୍ରେ ଦେଖିବେ ଆପଣ କଢ଼ ସବୁ ବାହାରିଲାଣି, ସେଇ ଅବସ୍ଥାରେ ଆପଣ ପଲିଥିନ୍କି କାଟିଦେବେ। କାଟି ଦେଇକରି ତାକୁ ନେଇକରି ଗୋଟେ ଜାଗାରେ ପୋତିଦେବେ। ବ୍ୟାଗ୍ଟି ପ୍ରସ୍ତୁତ ହେଇଥିବ ଆମର, ତାକୁ ନେଇକରି ଗୋଟେ ଜାଗାରେ ଆପଣଙ୍କର ଗୋଟେ ତଳଠୁ ଟିକେ ଉଚ୍ଚାରୁ ନେଇ ରଖିବେ କିମ୍ବା ତାକୁ ମଧ୍ୟ ଶିକା କରି ମଧ୍ୟ ବାନ୍ଧିପାରିବେ। ଯଦି ଅଧିକ ବେଡ଼୍ କରୁଛନ୍ତି ତାହେଲେ ଆମେ ଶିକା ପ୍ରଣାଳୀରେ ଯଦି ତଳକୁ ଉପର ଏମିତି 3 ଲେୟାର 4 ଲେୟାର ମଧ୍ୟ କରିକିରି ଆମେ କରିପାରିବା, ନହେଲେ ନାହିଁ ଆମେ ତଳେ ମଧ୍ୟ ଶହ ଶହ ବ୍ୟାଗ୍ ଆପଣଙ୍କ ରଖିପାରିବା, ଯେମିତି ମାଟିକି ସ୍ପର୍ଶ ନ କରିବ। ଏଇ ଫଳରେ ଆମର 20 ଦିନ ବେଳକୁ ଆମେ ପ୍ରଥମ ଅମଳରେ ଆମେ 700-800 ଗ୍ରାମ ଛତୁ ପାଇପାରିବା ଏବଂ ପରବର୍ତ୍ତୀ 10-12 ଦିନ ଅନ୍ତରରେ ଯଦି ଆମେ ପାଣି ଛିଞ୍ଚି ଛିଞ୍ଚି ଚାଲିବା ଏବଂ ପ୍ରତିଦିନ ଭଲ ଭାବରେ ସକାଳ ସନ୍ଧ୍ୟାରେ ପାଣି ଢାଳିବା, ତାହେଲେ ଆମେ ଆଉ 2ଟା ଫ୍ଲସ୍, ସେକେଣ୍ଡ ଫ୍ଲସ୍ ଆଉ ଥାର୍ଡ଼ ଫ୍ଲସ୍ ମଧ୍ୟ ଆମେ ପାଇପାରିବା 12-13 ଦିନ ଅନ୍ତରରେ। ଏବଂ ଥାର୍ଡ଼ ଫ୍ଲସ୍ ପରେ ଆମେ ଯେଉଁ ବେଡ଼୍ଟାକୁ ବା ବ୍ୟାଗ୍କୁ ଆମେ ତାକୁ କାଢ଼ିଦେବା କଥା ଏବଂ ତାକୁ ନେଇକରି ଆପଣ ଯେଉଁ ବା ଜିଆ ଖତ ସେଇ ଇଏରେ କୁଣ୍ଡରେ ପକାଇଦେବେ, ଯାହାଦ୍ୱାରା ଆମେ ଖତ ମଧ୍ୟ ଭଲ ଭାବରେ ପାଇପାରିବା। ତେଣୁ ଏମିତି କରିକିରି ଆମେ ଯଦି 3ଟା ଫ୍ଲସ୍ରୁ ଆମେ ପାଖାପାଖି 2 କେଜିରୁ ଉର୍ଦ୍ଧ୍ୱ ଆମେ ଧିଙ୍ଗିରି ଛତୁ 2 କେଜି ନଡ଼ାରୁ ଆମେ ଭଲ ଭାବରେ ପାଇପାରିବା, ଯାହାକି ବଜାରରେ ଆମେ ଯଦି ଆମେ ଟଙ୍କାଟେ ଖର୍ଚ୍ଚ କରୁଛେ ତାହେଲେ ନିଶ୍ଚିନ୍ତ ଭାବରେ ଆମେ 2 ଟଙ୍କା ଆମେ ଲାଭ ପାଇପାରିବା। ଆମେ ଯେଉଁ ସ୍ୱପ୍ନ ଦେଖିଛୁ ଚାଷୀମାନଙ୍କର ଇନକମ୍ ଡବଲ୍ ହେବ, ନିଶ୍ଚିନ୍ତ ଭାବରେ ଯେ ଧିଙ୍ଗିରି ଛତୁ ଚାଷୀମାନେ କରିବେ, ମୁଁ ଭାବୁଛି ଆମର ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ସେମାନେ ସୁଖ ସ୍ୱଚ୍ଛନ୍ଦରେ ରହିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଆଜ ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।